ନମସ୍କାର ସାଙ୍ଗମାନେ, ମୁଁ ଆଜି ବନେଇବାକୁ ଯାଉଛି ପିଆଜ ଶାଗ କାଞ୍ଜି। ସେଥିପାଇଁ ଏଠି ପିଆଜ ଶାଗ ଆଣିଦେଇଛନ୍ତି ମୋ ହଜବେଣ୍ଡ ମୋ ପାଇଁ। ମୁଁ ଏଇଠି ଗୋଟେ ନେଇଯାଇଛି, ଆମର ଯେଉଁ ପେଜ ବାହାରେ ନା ଭାତ ବନେଇଲା ପରେ, ସେ ପେଜକୁ ନେଇଯିବେ। ସେଥିରେ କିଛି ଲୁଣ ଆଡ଼୍ କରିଦେଇଛି ଆଉ କିଛି ହଳଦୀ ଗୁଣ୍ଡ ବି ଆଡ଼୍ କରିଦେଇଛି। ତାପରେ ଆମେ ଏଥିରେ ଏବେ ଆଡ଼୍ କରିବା ପିଆଜ ଶାଗକୁ କାଟିକି ଆଡ଼୍ କରିଦେବା। କାଟି ଦେଇଛି ସବୁ ଭଲ ଭାବରେ। ଏବେ ସେଗୁଡ଼ିକୁ ଆଡ଼୍ କରିଦେବା ଏଇଠି। ଶାଗ ଗୁଡ଼ିକୁ ଟିକେ ବଏଲ୍ ହେବାକୁ ଦେବା। ତାପରେ ଆମେ ଏଥିରେ ଆମ୍ବୁଲ ଆଡ଼୍ କରିବା ଖଟା ପାଇଁ। ଆମ ପିଆଜ ଶାଗ ଗୁଡ଼ିକ ସିଝି ଯାଇଛି। ଏବେ ସେଥିରେ ମୁଁ 3ଟି ଆମ୍ବୁଲ ଆଡ଼୍ କରୁଛି। ଆପଣ ଆମ୍ବୁଲ ଖଟା ଦେଖି ଆଡ଼୍ କରିବେ, ଆପଣ କେତିକି ଖଟା ଖାଇବାକୁ ପସନ୍ଦ କରୁଛନ୍ତି। ତାପରେ ଏଇଟା ଫୁଟିଗଲା ପରେ ଆମେ ଆକୁ ଗୋଟେ ଛୁଙ୍କ ଦେବା। ତାପରେ ବନିଯିବ ଆମର ପିଆଜ ଶାଗ କାଞ୍ଜି। ଆମର ପିଆଜ ଶାଗ କାଞ୍ଜି ପୁରା ଆମ୍ବୁଲ ପକାଇଲା ପରେ ପୁରା ଫୁଟିଯାଇଛି। ତାକୁ ଓହ୍ଲେଇ ନେବା। ଚାଲନ୍ତୁ ଏବେ ଛୁଙ୍କ ଲଗେଇଦେବା ଏଥିରେ। ଛୁଙ୍କ ଲଗାଇବା ପାଇଁ ମୁଁ ଗୋଟେ ପ୍ୟାନ୍ ବସେଇ ଦେଇଛି, ସେଥିରେ ଅଏଲ୍ ଆଡ଼୍ କରିଦେଇଛି। ଏବେ ସେଥିରେ ଆଡ଼୍ କରିଦେବା ଜିରା, ସୋରିଷ, ଶୁଖିଲା ଲଙ୍କା। ତାପରେ ଆଡ଼୍ କରିଦେବା ଏଠି ଆମେ କାଳ କାଢ଼ି ରଖିଥିବା ରସୁଣ। ଏପଟ ସେପଟ କରିଦେବା। ଭୃସଙ୍ଗ ପତ୍ର ଆଡ଼୍ କରିଦେବି। ତ ହେଇଗଲା ଏବେ ଆମେ କାଞ୍ଜି ଛୁଙ୍କ କାଞ୍ଜିରେ ଆଡ଼୍ କରିଦେବା। ଏବେ ଆମର ଛୁଙ୍କ ଆମେ ଆଡ଼୍ କରିଦେବା ଏଥିରେ। ତ ଦେଖନ୍ତୁ, ପୁରା ଆମର ପିଆଜ ଶାଗ କାଞ୍ଜି ପୁରା ପ୍ରସ୍ତୁତ ହେଇଯାଇଛି। ଏତେ ସୁନ୍ଦର ପୁରା ବାସ୍ନା ହେଉଛି ପିଆଜ ଶାଗର। ତ ମୁଁ ଆକୁ ଏବେ ପ୍ଲେଟ୍କୁ କାଢ଼ି ନେବି। ତ ଦେଖନ୍ତୁ ସାଙ୍ଗମାନେ, ଆମର ପିଆଜ ଶାଗ କାଞ୍ଜି ପୁରା ବନିକି ପ୍ରସ୍ତୁତ ରେଡ଼ି ହେଇଛି। ଯଦି ଆପଣମାନଙ୍କୁ ମୋର କାଞ୍ଜି ପିଆଜ ଶାଗ କାଞ୍ଜିର ରେସିପିଟା ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ବାଏ।